ନାଁକୁ ପଚରାଯାଉଛି ଏବଂ ତାଙ୍କର ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରାଯାଉଛି। ଆମର କିଛି
ହଁ, ଠିକ୍ ଅଛି। ଆମର 10 ଜଣ। ଏଇ ଶୁଣ, ହଁ, ଟୋଟାଲ 5 ସାର୍।
ଭଦ୍ରକରେ ବାଂଲାଦେଶୀ ଚେକିଂ। ବାଂଲାଦେଶୀ ସନ୍ଦେହରେ 12 ଜଣ ଅଟକ। ଭଦ୍ରକ ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ ଜାରି। ପ୍ରାଥମିକ ତଦନ୍ତରୁ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଜଣାପଡ଼ିଛି। ଏମାନେ ଭଦ୍ରକ ଜିଲ୍ଲାରେ ଫେରି କରନ୍ତି। ଗତ କିଛି ଦିନ ପୂର୍ବରୁ ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀ ବାହାରିବା ପରେ ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ ଏମାନଙ୍କୁ ଅଟକ ରଖି ତଦନ୍ତ ଜୋରଦାର କରିଛି।
ଜଣ ଜଣ କରିକି ନାଁକୁ ପଚରାଯାଉଛି ଏବଂ ତାଙ୍କର ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରାଯାଉଛି। ଆମର କିଛି ଅଛନ୍ତି ପ୍ରତିକ୍ରିୟା ନେବା।
20 ବର୍ଷ ନାହିଁ, 5-7 ବର୍ଷ
बोल के हम लोग को कल से लेके आया।
क्या क्या आप डॉक्यूमेंट लाए हैं?
मेरा आधार कार्ड है, वोट।
आप कहाँ से? हाँ, आप कहाँ के?
हेलो।
এটা କାହାର ଥିଲା?
कितने बजे पुलिस लेके आए आपको?
ଦେଖନ୍ତୁ, ପୁରୁଣା ବଜାର ଥାନା ଏରିଆର 10 ଜଣ, ଟାଉନ୍ ଥାନା ଏରିଆର 2 ଜଣ ଅଛନ୍ତି ଏବଂ ଆମର ଭଦ୍ରକ ରୁରାଲ ଥାନା ଏରିଆର ଅଛନ୍ତି 5-6 ଜଣ। ମିଶିକି ଟୋଟାଲ ଆମର 17 ଜଣ ଲୋକ ଆମ ପାଖରେ। ଆମେ ଅଣ୍ଡର ତାଙ୍କୁ ଭେରିଫିକେସନ୍ କରୁଛୁ। ଆଧାର କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼, ମୋବାଇଲ ଆଉ ଅନ୍ୟାନ୍ୟ କନେକ୍ଟେଡ଼ ଯେଉଁ ଡକୁମେଣ୍ଟସ୍ ଅଛି, ସବୁଗୁଡ଼ାକ ପ୍ରପରଲି ଭେରିଫିକେସନ୍ ହେଉଛି। ଆଉ ଭେରିଫିକେସନ୍ ହେଇସାରିଲା ପରେ ଆମେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇପାରିବୁ। ବର୍ତ୍ତମାନ ସୁଦ୍ଧା ଯେଉଁ ଯାହା ମିଳୁଛି, ମାନେ ମୁର୍ଶିଦାବାଦ ଏରିଆର ଏବଂ ଆମର ପୂର୍ବ ମେଦିନାପୁରର ତମଲୁକ, ପାନସୁଗ୍ରା ସେପଟ ଏରିଆର ଲୋକ ଅଛନ୍ତି। ସେମାନେ ଏରିଆରେ ରହିକି ସବୁ ଫେରି କରନ୍ତି। କିନ୍ତୁ ଆମେ ତାଙ୍କର ଯେଉଁ ସେଟ୍, ଯେଉଁମାନେ ଯେଉଁ ଜାଗାରେ ରହୁଥିଲେ, ତାକୁ ବି ଭେରିଫିକେସନ୍ କରୁଛୁ। ସେଭଳିଆ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଆପତ୍ତିଜନକ କିଛି ସେମିତି ନଜରକୁ ଆସିନି। ଆଉ ଯଦି ସେଭଳିଆ କିଛି ଆସିଲା, ଅଣ୍ଡର ଭେରିଫିକେସନ୍ ସରିଲା ପରେ ଯଦି କିଛି ଆସିଲା, ତେଣୁ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ପୋଲିସ ପକ୍ଷରୁ ତାଙ୍କୁ ଅଟକ ରଖାଇ
ତାଙ୍କ ଅଣ୍ଡର ଭେରିଫିକେସନ୍ ଚାଲିଛି, ଅଟକ ତ ନୁହେଁ, ଆମର ଭେରିଫିକେସନ୍ ଚାଲିଛି, ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଉଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।